ଆମର ଯୋଉ ଗୁଣ୍ଡା ସାହୁ କିଡନାପିଂ କେସ୍, ଯୋଉଟା ପୁଇଁତଳା ଥାନା PS case number 221/26 registration ହେଇଥିଲା, ତା ଦେହରେ ସେଇ କେସ୍ର ତଦନ୍ତ ସମୟରେ ଆମ ପାଖରେ କିଛି ଭିଜୁଆଲ୍ସ ଆଉ ଡିଜିଟାଲ ଏଭିଡେନ୍ସ କିଛି ଆମର ହସ୍ତଗତ ହୋଇଛି ଏବଂ କିଛି ଅଡ଼ିଓ କ୍ଲିପିଂ ମଧ୍ୟ ଆମର ହସ୍ତଗତ ହୋଇଛି। ସେଇ ଅଡ଼ିଓ କ୍ଲିପିଂ ଆଉ ଭିଜୁଆଲ୍ସ ଆମେ ଆପଣଙ୍କୁ ସେୟାର କରିଦେବୁ। ସେଥିରେ କ୍ଲିଅରଲି ସେ ଭିଜୁଆଲ୍ସରେ ଦେଖାହେଉଛି ଗୁଣ୍ଡା ସାହୁ ଯେଉଁ କିଡନାପ୍ କରିଛନ୍ତି, ଯେଉଁ ତିନି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛନ୍ତି, ଆମର କ୍ଷୀତିଶ ସାହୁ ଆଉ ସେ ଯେଉଁ ଆମର କ୍ରାଇମ୍ ରିପୋର୍ଟର ସଞ୍ଜୟ ଜେନା ଏବଂ ସବ୍ ଇନ୍ସପେକ୍ଟର ଯେଉଁ କମିଶନରେଟର ସ୍ନେହା ମଞ୍ଜରୀ ସାହୁ, ସେ ତିନି ଜଣ ସେ ଭିଜୁଆଲ୍ସରେ ଆମକୁ ଦେଖାଯାଉଛନ୍ତି। ଏବଂ ଯେଉଁ ଭିଜୁଆଲ୍ସରେ ଯେଉଁ ତାକୁ ନେଉଛନ୍ତି ଗୁଣ୍ଡା ସାହୁକୁ, ସେ ଭିଡ଼ିଓ ବି ଆପଣ ସେୟାର କରିଦେବୁ। ତା ଦେହରେ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ସେମାନେ ତାକୁ ଅପହରଣ କରିଛନ୍ତି। ଆଉ ଗୋଟେ ଜିନିଷ ହେଉଛି, ଗୋଟେ ଅଡ଼ିଓ କ୍ଲିପିଂ ଆମ ପାଖରେ ହସ୍ତଗତ ହୋଇଛି ସୋର୍ସରୁ। ସେ ଅଡ଼ିଓ କ୍ଲିପିଂରେ ଯେଉଁ ଏଇ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି ମ୍ୟାଡ଼ାମ୍ ସ୍ନେହା ମଞ୍ଜରୀ ସାହୁ, ସେ କି ଗୋଟେ ଲୋକକୁ ଧମକ ଦେଉଛନ୍ତି ଗୋଟେ ଗାଡ଼ି ପାଇଁ ଏବଂ ତାଠୁ 20,000 ଟଙ୍କା ଡିମାଣ୍ଡ କରୁଛନ୍ତି, 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତେଣୁ ସେଇଟା ତାର ସେଇଟା ଏଇ କେସ୍ରେ ନ ହେଇଥାଇପାରେ, ସେଟା ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଜାଣୁଛୁ, ୟା ପୂର୍ବରୁ ଏଇଟା ହେଇଛି। ତେଣୁ ସେଇଟାକୁ ଆମେ ଭେରିଫାଏ କରୁଛୁ ଆଉ ଫର୍ଦର ଯାହା ହେବ ସେଟା କନଫିଡେନ୍ସରେ ଆମେ ଅଛି, ଆମେ ଡିସକ୍ଲୋଜ୍ କରିବୁ।
ସାର୍, ଗାଡ଼ି କେସ୍ ଯୋଉ କହୁଛନ୍ତି, ସେ ସୋରୁମ୍ ଗାଡ଼ି କଥା କି?
ନାଇଁ, ସେଇଟା ନୁହଁ। ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ସେ ଭିଡ଼ିଓଟା, ଅଡ଼ିଓଟା ଆମ ପାଖରେ ଅଛି। ସେ ଅଡ଼ିଓକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଭଏସ୍ ସାମ୍ପଲିଂ ପାଇଁ ଆମେ ପଠେଇବୁ, ତାପରେ ଜଣାପଡ଼ିବ ଯେ ସେଟା ତାଙ୍କର।
ସାର୍, ଅଭିଯୁକ୍ତ ମାନେ ବଲାଙ୍ଗୀର ଆସିଥିଲେ, କୋଉ ହୋଟେଲରେ ରହିଥିଲେ?
ସେ ପଦ୍ମ ପ୍ଲାଜା ହୋଟେଲରେ ରହିଥିଲେ।
ଆଚ୍ଛା, କୋଉ ଜାଗାରେ
ତାର ବି CCTV ଫୁଟେଜ ଆମେ କଲେକ୍ସନ କରିଛୁ।
ସାର୍, ଆଉ ଗୋଟେ କଥା ସାର୍।
ଆଚ୍ଛା, କୋଉ ଜାଗାରେ ଅଛି ସେ ହୋଟେଲ?
ନାଇଁ, ସେଟା ଆମେ କଲେକ୍ସନ କରିଛୁ। ଆମେ ଇନଭେଷ୍ଟିଗେସନରେ ତାକୁ ସିଜର କରିଛୁ।
ଗୋଟେ ଯାହା
ହୋଟେଲରେ କିଏ କିଏ ରହିଥିଲେ, କେତେ ସେ କାଗଜପତ୍ର ରଖିଥିଲା?
ନାଇଁ, ଯାହା କାଗଜପତ୍ର କଥା ଆମେ ବର୍ତ୍ତମାନ ତଦନ୍ତ ଚାଲିଛି, ସେ ଜିନିଷ ଆମେ ତଦନ୍ତରେ ଆଣିବୁ।
ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣି ନାହିଁ ହୋଟେଲରେ କିଏ ରହିଥିଲେ।
ମୋ କଥା ଶୁଣନ୍ତୁ, କ୍ଷୀତିଶ ସାହୁର ତା ଦେହରେ ଇନଭଲଭମେଣ୍ଟ ଅଛି, କ୍ଷୀତିଶ ସାହୁ ଅଛି, ଆଉ ଯେଉଁ ତା ସାଙ୍ଗରେ ଅନ୍ୟମାନେ ଆସିଥିଲେ ତାଙ୍କର ଆମେ ଭିଡ଼ିଓ ଭିଜୁଆଲ ପାଇଛୁ। ସେମାନଙ୍କୁ ଆଇଡେଣ୍ଟିଫାଏ ଆମେ କରିବୁ ଏବଂ ତଦନ୍ତ ଆଗକୁ
ହୋଟେଲରେ ରହିଲେ ସାର୍, କିଛି କାଗଜପତ୍ର, ଆଧାର କାର୍ଡ ଦିଆଯାଏ?
ହଁ, ସେଟା IIC କୁ କୁହାହେଇଛି ସେଟା ତଦନ୍ତ କରିବା ପାଇଁ।
ଆକ୍ୟୁଜ୍ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି।
କେତେଟା ଜବତ ହେଇଛି?
ମୋବାଇଲ, ସମସ୍ତଙ୍କର ମୋବାଇଲ, ଯେତେ ଆକ୍ୟୁଜ ଆମେ ଆରେଷ୍ଟ କରିଛୁ ସମସ୍ତଙ୍କର ମୋବାଇଲ ଜବତ କରିଛୁ।
କେତେଟି ମୋବାଇଲ?
ଛଅଟା ମୋବାଇଲ ଜବତ ହେଇଛି।
ସାର୍, ଆକ୍ୟୁଜ୍ ମାନେ ଆରେଷ୍ଟ ହେବାର 48 ଘଣ୍ଟା ହେଇସାରିଲାଣି, ସେମାନେ କୋର୍ଟ ଫରୱାର୍ଡ ହେଇସାରିଲେଣି। ବର୍ତ୍ତମାନ ପୁଲିସ ଭିଜୁଆଲ ଦେବାର କାରଣ କ'ଣ ସାର୍? କ'ଣ ପ୍ରମାଣ କରିବାକୁ ଚାହୁଁଛି ପୁଲିସ?
ନା, ଆମେ ଯେହେତୁ ଆମର ହସ୍ତଗତ ହୋଇଛି ଏଇ ଭିଡ଼ିଓ ଆଉ ଭିଜୁଆଲ୍ସ ହସ୍ତଗତ ହୋଇଛି, ସେଥିରେ ଏମାନେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଦାୟୀ ବୋଲି ଆମେ ଏଇ ଭିଜୁଆଲ ଆପଣଙ୍କୁ
ସାର୍, ସିସିଟିଭିରେ
ବଲାଙ୍ଗୀରରେ କେହି ଆଉ
ଟିକେ ଟିକେ
ସାର୍, ଏଇ ଗୁଣ୍ଡା ସାହୁ ସେ ଯିଏ କିଡନାପ କଲେ ତାକୁ ସେ ଜାଣିନାହାନ୍ତି କି ତାଙ୍କ ସହିତ 2 ବର୍ଷ ହେଲା କଥା ହେଇନାହାନ୍ତି। There are so many rich people in Balangir.
ସିସିଟିଭିରେ
ନାଇଁ, ସେଇଟା ଇନଭେଷ୍ଟିଗେସନ ଶୁଣନ୍ତୁ।
Sir, what I feeling, try to understand. There are so many rich people in Balangir. ତ ଏଇ ଯୋଉ କିଡନାପ କଲେ, ସେ ଗୁଣ୍ଡା ସାହୁ କାହିଁ ସିଲେକ୍ଟ କଲେ, ତାକୁ କାହିଁ କିଡନାପ କଲେ? ଏତେ ପିଲା ଲୋକ ଅଛନ୍ତି।
ଶୁଣନ୍ତୁ, ସେଟା ଆପଣ ଯୋଉ ପଚାରୁଛନ୍ତି ସେଟା ତଦନ୍ତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆହୁରି ବହୁତ ଲୋକ ତା ଦେହରେ ଅଛନ୍ତି ଆରେଷ୍ଟ ହେବା ପାଇଁ। ତେଣୁ କ'ଣ ତଦନ୍ତରେ କ'ଣ ଆଗକୁ ଯାଉଛି ସେଟା ଆମେ ଆଗକୁ ଆପଣଙ୍କୁ ଜଣେଇବୁ।
Sir, what is the main cause ଟା କ'ଣ ସାର୍?
ଆଉ
ମେନ୍ କଜ୍ ଟା କ'ଣ?
ମେନ୍ ବର୍ତ୍ତମାନ ଯାଏ ଆମେ ଯାହା ତଦନ୍ତ କରୁଛୁ, it's a case of kidnapping for ransom.
Sir, ଆଉ ଗୋଟେ କଥା ହଉଛି, 10 ଜଣ ଅଭିଯୁକ୍ତ ଯାହା ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ କରୁଛି, 6 ଜଣଙ୍କର ପତ୍ତା ପାଇଛି, 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଅନନୋନ ଅଛନ୍ତି। କେଉଁଠି ନା କେଉଁଠି ହୋଟେଲରେ ଯୋଉ ରହିଥିଲେ ବିନା କାଗଜପତ୍ରରେ ଦେବା ପାଇଁ ପୋଲିସ ତଦନ୍ତ ଏବେ ବାଟବଣା ହେବାକୁ ଯାଉଛି କି?
ଯୋଉ ଦୁଇ ଜଣ ଲୋକ ଆମେ ଆରେଷ୍ଟ କରିନାହୁଁ, ସେଇ ଦୁଇ ଜଣ ସେମାନଙ୍କୁ ଆଣିଥିଲେ। ସେଇ ଦୁଇ ଜଣଙ୍କର ଆରେଷ୍ଟ ପରେ ଆମେ ତାଙ୍କର ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ।
ସାର୍,
ହୋଟେଲରେ କାଗଜପତ୍ର କିଛି ନାହିଁ।
ସାର୍,
ୱିଦାଉଟ୍ କାଗଜପତ୍ର how they
ହୋଟେଲରେ ସାର୍ କାଗଜପତ୍ର କିଛି ନାହିଁ।
ସେଇଟା ବି ଆମେ ଇନଭେଷ୍ଟିଗେସନ କରିପାରିବୁ।
ସାର୍, ସିସିଟିଭି ଫୁଟେଜରେ ମୂଳରୁ ଶେଷ ଯାଏଁ କ'ଣ କ'ଣ ଅଛି, ଟିକେ ଷ୍ଟେପ୍ ବାଇ ଷ୍ଟେପ୍।
ନାଇଁ, ସେଟା କନଫିଡେନ୍ସିଆଲ ଆମର ଜିନିଷ, ସବୁ ଜିନିଷ ଆମେ ଆପଣଙ୍କୁ କହିପାରିବୁ ଯେତିକି ଭିଜୁଆଲ।
ଯାହା ଆପଣ ଆମକୁ ସେୟାର କରିବେ।
ସିସିଟିଭିରେ ସେମାନେ ଅଛନ୍ତି, ଆକ୍ୟୁଜ ମାନେ ଅଛନ୍ତି।
ହଁ, କିଏ କିଏ?
ଭିଡ଼ିଓ କ୍ଷିତି କହିଲି, କ୍ଷୀତିଶ ସାହୁ ଅଛନ୍ତି ଆଉ ଆମର ସଞ୍ଜୟ ଜେନା ଆଉ ସେ ଯୋଉ ମ୍ୟାଡାମ ଯିଏ SI, ସେମାନଙ୍କର ଅଛି ଭିଜୁଆଲ୍ସ ହେଲା, ସେଟା ଆପଣଙ୍କୁ ସେୟାର ଆମେ କରିଦେବୁ।
କେତେ ଜଣ? କେତେ ଜଣ ସାର୍?
ତେଣୁ ଏଇ ଯୋଉ ଜିନିଷଟା, ସବୁ ଜିନିଷ ଆମେ ଆପଣଙ୍କୁ ଡିସକ୍ଲୋଜ କରିପାରିବୁ, ଇନଭେଷ୍ଟିଗେସନ ଚାଲିଛି।
ସାର୍, ଯେହେତୁ ପଦ୍ମ ପ୍ଲାଜାରେ ମାନେ 6 ଜଣ ରହୁଥିଲେ, ଗୋଟିଏ ଆଧାର କାର୍ଡ ଦେଇଛନ୍ତି, ହୋଟେଲ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ସେ ଜିନିଷ ଉପରେ ଆମେ ତାକୁ ଡାକି ପଚରାଉଚରା କରିବୁ।
କେବେ ସାର୍ ଡାକିବେ?
କେବେ ଡାକିବେ?
ହୋଟେଲ ସିଲ୍ ହେବ କି?
ହଁ, ତାର ଇନଭଲଭମେଣ୍ଟ ଅଛି ସେଥିରେ।
ସାର୍, ହୋଟେଲ ସିଲ୍ ହେବ କି ପୋଲିସ?
ହେବ କି ଯେହେତୁ ନିୟମ
ତାର ଇନଭଲଭମେଣ୍ଟ ଅଛି କ'ଣ ସଞ୍ଜିତ ବେହେରାର। ସେ ଏଇ ଯୋଉ ଆକ୍ୟୁଜ୍ ମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ପୁରା ଫାଷ୍ଟରୁ ସେ ଲାଷ୍ଟ ପର୍ଯ୍ୟନ୍ତ ଅଛି ଏବଂ ସେ କନସ୍ପିରେସିରେ ସେ ଜଡ଼ିତ ଅଛି।
ସାର୍, ହୋଟେଲ ସିଜ୍ ହେବ କି? ହୋଟେଲ ସିଜ୍ ହେବ କି?
ସେ ଜିନିଷ ତଦନ୍ତ ଜଣା ପଡ଼ିବ।
ସାର୍, ଖଣ୍ଡଗିରି ପୋଲିସ କେତେ ସାମିଲ ଅଛି?
ନାଇଁ, ତାଙ୍କୁ ଡାକିଥିଲା, ଇଏ ଡାକିଥିଲା କିଟୁ।